ଗୋବର୍ଦ୍ଧନ ଗୀତା ଗୋମୟ ଗୋରଜ ଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ ଗନ୍ଧର୍ବାଗ୍ରହ ଗୋପକୁଳଗଣା କୁର୍ବନ୍ତୁ ତେ ମଙ୍ଗଳಂ। ଆଜି ହେଉଛି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ରଥ ଅନୁକୂଳ ହୁଏ। ରଥ ଅଖ ପୂଜା କରାଯାଏ ଏବଂ ଚାଷୀ ଭାଇମାନଙ୍କର ବି ସେମାନେ ତାଙ୍କର ଅଖିମୁଠି ବୁଣି ନୂତନ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଆମେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଅନୁକୂଳ କରିବାକୁ ଯାଇ ରଥ ପୂଜା କାର୍ଯ୍ୟ ଆରମ୍ଭ କରିବୁ।
ପକେଇ ତା ପାଖରେ ପଡ଼ତେ ପକା
ହଉନି।
ପଣ୍ଡିତ ଆଚ୍ଛା କଥା ରାଜଗୁରୁ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ସେଇ ତଳେ ବାଡ଼େଇବା, କଣ ମୁଣ୍ଡରେ ବାଡ଼େଇବି?
ସର୍ବସିଦ୍ଧି।
ପାଣି ଦବୁ, ଅକ୍ଷରେ ପାଣି ଦବୁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନେଶ। ପାଣି ଦେ। ଆଉ ଗୋଟେ ନଡ଼ିଆ ବାଡ଼େଇବି। ଧର।
ଏତେ କଣ କୁଆଡ଼େ ଚାଲି।
ଲକ୍ଷ୍ମୀ ପଙ୍କଜାକ୍ଷି ନିବସୁଧ ସଦନେ ଭାରତେ କଣ୍ଠ ଦେଶେ ବରଦାନଂ ବନ୍ଧୁବର୍ଗା ପ୍ରବଳଂ ରିପୁଗଣ ଜାନ୍ତୁ ପାତାଳ ମୂଳେ ଦେଶେ ଦେଶେ କୁନ୍ଦେନ୍ଦୁ କୃତଂ ଶୁଭଂ କୁଳ ଶୁଭଂ ଶୁଭଂ କରୋତି। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ହୋଇଥିବାରୁ ଅଖ ଅନୁକୂଳ ବା ପ୍ରଭୁଙ୍କର ଅଖ ଅନୁକୂଳ ହୋଇଥାଏ। ଏଣୁ ଅକ୍ଷୟ ତୃତୀୟାରେ ପାଳିତ କରାଯାଉଛି ଏବଂ ତା ସହିତ ଆଜି ଅଖିମୁଠି କ୍ଷେତରେ ପ୍ରଥମ ଚାଷୀ ଅନୁକୂଳ କରନ୍ତି। ତେଣୁ ଏଥିପାଇଁକି ଆମର ଶୁଭ ଦିନ ଅକ୍ଷୟ ତୃତୀୟା ହେଇଥିବାରୁ ଏସବୁ ସମସ୍ତ କାର୍ଯ୍ୟର ଶୁଭ ଫଳ ପ୍ରଦାନ କରାଯାଏ।
ଗ୍ରାମଦେବତାୟ ନମଃ, ସ୍ଥାନଦେବତାୟ ନମଃ, ବାସ୍ତୁପୁରୁଷାୟ ନମଃ, ସର୍ବଦ୍ୱାରେ ଭ୍ୟ ନମଃ, ସର୍ବଦ୍ୱାରେ ନମଃ, ଏତଦକ୍ରମ ପ୍ରଧାନ ଦେବତାଭ୍ୟୋ ନମଃ ଶିବାୟ ମହାରୁଦ୍ରମୁକ୍ତେଶ୍ୱରାୟ ନମୋ ନମଃ।
ପାଇଁ ଯାଇଛି ସମ୍ପୂର୍ଣ୍ଣ ସମସ୍ତେ ଯେତେ ଲୋକ ଖାଇଲେ ଭଲ ହେଇଛି ଠାକୁରଙ୍କ ପାଖରେ। ଆଉ ସାଧା ଉପରେ ଯାହା ଆଇଟମ୍ ହବ ମୁଁ କରିଦେବି, ଯେତେ ପ୍ରକାର ଆଇଟମ୍ ଅଛି, ଭେଜ୍ ବିରିୟାନୀଠୁ ନେଇକି ମଟନ୍ ଯାହା ଆଇଟମ୍ ଅଛି ସାଧା ଉପରେ।
Okay.
ହଁ।